ପଚରା ହେଲା ପୁଅକୁ ଯେ ତୁ ବାହା ହେଇକି ରହିପାରିବୁ ନା? ପୁଅ କହିଲା ହଁ, ମୁଁ ବାହା ହେଇକି ରହିପାରିବି। ମୋତେ ପଚରା ହେଲା, ମୁଁ କହିଲି ହଁ, ସେ ରହିବାକୁ ରାଜି ଅଛନ୍ତି, ମୁଁ ବି ପାଖରେ ରଖିବା ପାଇଁ ରାଜି ଅଛି।
ତମ କେତେ ଦିନର ସମ୍ପର୍କ ଇଏ?
2 ବର୍ଷର।
ଆପଣଙ୍କ ଘର କେଉଁଠି, ତାଙ୍କ ଘର କେଉଁଠି?
ତାଙ୍କ ଘର ହେଉଛି ରାଜନଗର, ଆମ ଘର ହେଉଛି ବାବର ଲାଞ୍ଜୁଡ଼ା।
ମହାକାଳପଡ଼ା। କେମିତି କେତେ ସମ୍ପର୍କ, କେତେ ବାଧାବିଘ୍ନ ଆସିଥିଲା ଆପଣଙ୍କ ଲାଇଫରେ?
ଏଇଭଳିଆ ତାଙ୍କ ଘର ଲୋକ 2-3 ଥର ଏଇଭଳିଆ ମୋତେ ମାନେ ପୁଅକୁ ନେଇଯାଉଛନ୍ତି, ଘରେ ରଖୁଛନ୍ତି, ପୁଅକୁ ମରଧରା କରୁଛନ୍ତି। ପୁଅ ତାର ଲୁଚିକି ପଳେଇ ଆସୁଛି ମୋ କତିକି। ସେ ବାରମ୍ବାର ବି ଥାନାକୁ ଯାଉଛନ୍ତି ମୋ ନାଁରେ କେସ୍ ଦେବା ପାଇଁ। ପୁଅ ବି ମନା କରୁଛି, ସେ କେସ୍ କରୁନାହାନ୍ତି। ଏଇଭଳିଆ ଥରୁ 5 ଥର ହେବା ପରେ ଏଇଥର ଲାଷ୍ଟଟା ଇଏ କରିଦେଲେ।
କେଉଁ ଜାଗାରେ ଆପଣଙ୍କର ବାହାଘର ସମ୍ପନ୍ନ ହେଲା, କେଉଁ ମନ୍ଦିରରେ?
ସଦର ଥାନା, ସେଇ ପାଖରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ସେଇଠି।
ଜଗନ୍ନାଥ ମନ୍ଦିର।
ଆଜି ଆମର ହେଲା ଆମର ସଦର ଥାନା ପାଖରେ ଆମର ଜଗନ୍ନାଥ ମନ୍ଦିର ଅଛି, ସେଇଠି ଆମର ବାହାଘର ହେଲା। ଆମ ଘର ଲୋକ ମୁଁ ଆକୁ ରଖୁଛି ବୋଲି ଆମ ଘର ଲୋକ କେହି ରାଜି ନାହାନ୍ତି।
କାହାକୁ ରଖିଥିଲେ?
ଗୋଟେ କିନ୍ନରକୁ ରଖିଥିଲି ବୋଲିକି ରାଜି ନାହାନ୍ତି। ମୁଁ ଗୋଟା ପାଖରେ ରହିଲା ପରେ ବି ସେଇଠୁ ଆମ ଘର ଲୋକ ନେଇଯାଉଛନ୍ତି। ନେଲା ପରେ ମୁଁ ସେଇଠୁ ଲୁଚିକିରି ମୋତେ ମରାଧରା କରୁଛନ୍ତି ବି, ଖରାପ କହୁଛନ୍ତି ଯେ କିନ୍ନରକୁ ପାଖରେ ରହୁଛୁ, ଏସା କରୁଛୁ ତେସା କରୁଛୁ କହୁଛନ୍ତି। କହିଲା ପରେ ବି ମୁଁ ରହୁନି, ପଳେଇ ଆସୁଛି। ଆସିଲା ପରେ ମୋ ଘର ଲୋକ ଖୋଜି ଖୋଜି ଆଜି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ସଦର ଥାନାରୁ ଯେଉଁ ମୋତେ ବି ଟଣା ଘୋଷରା କଲେ ବି, ପ୍ଲସ୍ ବାଡ଼େଇଲେ। ବାଡ଼େଇଲା ପରେ ବି ମୁଁ ସେଇଠୁ ଯିବା ପାଇଁ ମନା କଲି। କଲା ପରେ ସଦର ଥାନାକୁ ଗଲେ। ମୁଁ କହିଲି ମୋତେ ତ 20 ବର୍ଷ ହେଇଯାଇଛି ନା, ମୋତେ କ'ଣ ସେ ନେଇକି ଆସିଛନ୍ତି? ସେଇଠୁ ଆମେ ଗଲୁ, ସେ ସଦର ଥାନାରେ ସେଇଠୁ ସାର୍ ଥିଲେ, ଆମେ ଲେଖା ପଢ଼ି ହେଲା। ସେଇଠି ଆମର ସେଇଠି ପାଖରେ ଆମର ଅଛି ଇଏଟା, ବାହାଘର ହେଲା ସେଇଠି।
କ'ଣ ଲେଖାପଢ଼ି ହେଲା?
ଆମର ଯେ ଘରକୁ ମୁଁ ଯିବିନି ବୋଲି। ଆଉ ଏଇ କଥା।
ତମେ ଏଇ ଯେଉଁ ବାହା ହେଇକିରି ଖୁସି ଅଛ?
ହଁ, ଖୁସି ଅଛି।
କେତେ ଖୁସି ଅଛ?
ପ୍ରବଳ ପ୍ରବଳ।
କେତେ ବର୍ଷ ହେଲା?
2 ବର୍ଷ ହେଲା।
ଆଚ୍ଛା, ଭଲ ପାଇବା କେମିତି କ'ଣ ଥିଲା ଆପଣଙ୍କର?
ଆମର ବାହାରୁ ଦୁଇ ଜଣକ ଆମର ମାନେ ଜାଣିଲୁ। ଆଉ ଇଏ ଭୁବନେଶ୍ୱର ଥିଲେ, ମୁଁ ବି ସେଇଠି ମୁଁ କାମ ଫାମ କରେ, ଆମେ ଜାଣିଲୁ।
ଜୀବନ ସାଥୀ ଆଜି ପାଇଲ?
ପାଇଲି।
ନୂତନ ଜୀବନ ଆରମ୍ଭ କଲ, କେମିତି ଲାଗୁଛି?
ବହୁତ ଅନୁଭବ ଭଲ ଲାଗୁଛି।
ଭଲ ଲାଗୁଛି। ଫେରେ ଘରେ ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ କେଉଁଠି ରହିବେ ଫେର?
ଆମେ ରହୁଛୁ ଏଇ ଆମର ରହୁଛୁ ଏଇ ଆମର ଏଇ କଜଳା ଛକରେ ରହୁଛୁ, ଆମର ଗୋପ ଛକରେ ଘର ହେଉଛି।
ରାଗିଥିଲା ତାକୁ ବୁଝେଇ ଦବରେ ତାକୁ ତ।
ଆମର ଯେଉଁ ମୋ ଚେଲା ଯେଉଁ ଅଛି କଣ୍ଢେଇ, ସେ ଭଲ ପାଉଥିଲା, ଆଜିକୁ 2 ବର୍ଷ ହେଇଗଲାଣି। ସେ ଯେଉଁ ପୁଅକୁ ଭଲ ପାଉଥିଲା କାହ୍ନା ତାନା, ତାଙ୍କ ଘର ଲୋକ ଅଭିଯୋଗ କରିଥିଲେ ଯେ କିନ୍ନରମାନେ ଆମ ପୁଅକୁ କିଡ଼ନାପ୍ କରିଛନ୍ତି। ତ ସାର୍ ଆମକୁ ଫୋନ୍ କରି ଜଣେଇଲେ କି ତମ ସଂଘ ନାଁରେ ଏମିତି ଅଭିଯୋଗ ଅଛି, ଆଉ ଆସିକି ଥାନାରେ ଦେଖା କର। ଆମେ ଯାଇ ଥାନାକୁ ଗଲୁ। ତାପରେ ପୁଅକୁ ବି ସେ ସାର୍ ଆସିକି ନେଇଯାଇଥିଲେ। ତାକୁ ପୁଅକୁ ଆଉ ଝିଅକୁ ପଚାରିଲେ। ଫାଷ୍ଟ ପୁଅକୁ ପଚାରିଲେ କି ତତେ ଏମାନେ କିଡ଼ନାପ୍ କରିଛନ୍ତି? ଯେହେତୁ ସେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସାବାଳକ ହେଇଗଲାଣି, ତ ସେ ମନା କଲା, ନାଇଁ ମୁଁ ମୋ ନିଜ ଇଚ୍ଛାରେ ଆସିଛି ଆଉ ମୁଁ କଣ୍ଢେଇକୁ ଭଲ ପାଉଛି। ତ ଦୁଇ ଜଣଙ୍କର ଇଚ୍ଛା ଅନୁସାରେ ସେମାନଙ୍କୁ ବିବାହ ସାର୍ କରେଇଛନ୍ତି।
ସାର୍ଙ୍କୁ କ'ଣ କହିବେ, ନବଦମ୍ପତିକି ଆପଣ କ'ଣ ଆଶୀର୍ବାଦ ଦେବେ?
ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନେ ଏଇଟା ପ୍ରଥମ ହେଇଛି, ତ ସାର୍ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ନବଦମ୍ପତିଙ୍କୁ ମୁଁ ଏତିକି ଆଶୀର୍ବାଦ କରୁଛି, ଭଗବାନ ତାଙ୍କ ଜୀବନ ସୁଖମୟ କରନ୍ତୁ, ସେମାନେ ଖୁସିରେ ରୁହନ୍ତୁ।
ତାଙ୍କର ଘର ପରିବାର ଲୋକ ଆସିକରି ଗୋଟେ ଥାନାରେ ଅଭିଯୋଗ କଲେ ଯେ ଆମର ଏଇ ଯେଉଁ ବଳଦେବ ଯେଉଁ କିନ୍ନର ସଂଘ ଯେଉଁ କଜଳାରେ ଅଛି, ସେଠି ତାଙ୍କର ପୁଅକୁ ସେ କିନ୍ନରମାନଙ୍କ ଦ୍ୱାରା ଅପହରଣ କରାଯାଇଛି ବୋଲି ସେ ତାଙ୍କର ଅଭିଯୋଗଟା ଏହା ଥିଲା। ତାପରେ ଘଟଣାସ୍ଥଳରେ ଆମେ ଆସି ତାକୁ ତଦନ୍ତ କଲୁ। ତଦନ୍ତ କରି ଜାଣିଲୁ ଯେ ସେ କାହ୍ନୁଚରଣ ସ୍ୱାଇଁ ନିଜେ କହିଲେ ଯେ ମୁଁ ଆଜକୁ 2 ବର୍ଷ ହେଲା ମୋର ଘର ଛାଡ଼ି ପଳେଇ ଆସିଛି ଏବଂ ମୁଁ ସେ 2 ବର୍ଷ ହେଲା କଣ୍ଢେଇ ନାମକ ଜଣେ କିନ୍ନରକୁ ଭଲ ପାଉଛି ଏବଂ ତାଙ୍କୁ ବିବାହ କରିବି, ଆଉ ମୋର ପ୍ରାପ୍ତବୟସ୍କ ମୁଁ ହେଇଗଲାଣି। ଏଇ ଦୃଷ୍ଟିରୁ ତାଙ୍କ ପରିବାର ସହ ତାଙ୍କ ଥାନାକୁ ନେଇ ତାଙ୍କୁ ଆମେ ପଚରା ଉଚରା କଲୁ। ସେଥିରେ ସେ ତାଙ୍କର ଯେହେତୁ ପ୍ରାପ୍ତବୟସ୍କ ଅଛନ୍ତି ଏବଂ ତାଙ୍କର ସ୍ୱଇଚ୍ଛାରେ ସେ ବିବାହ କରିବାକୁ ଚାହିଁଲେ, ସେଥିପାଇଁ ତାଙ୍କର ବିବାହକୁ ସମ୍ମତି ଦିଆଗଲା। ଆଉ ବର୍ତ୍ତମାନ ଯାହା ଆଇନ ସମ୍ମତ ଭାବରେ ସେ ବିବାହ କଲେ।
ଦୁଇ ପକ୍ଷଙ୍କ ରାଜି ହେଇଥିଲା?
ଉଭୟ ପକ୍ଷ ରାଜି ଥିଲେ ଏବଂ ତାଙ୍କର ଆଉ ପରିବାରର କାହ୍ନୁଚରଣ ବିଶ୍ୱାଳଙ୍କ ପରିବାର ପକ୍ଷରୁ ଆଉ କିଛି ଅଭିଯୋଗ ଆଉ ଆସିଲା ନାହିଁ।
ଏବଂ ସେ ଯେଉଁ କଣ୍ଢେଇ, ସେ ତ ଅଲରେଡ଼ି ତାଙ୍କର କିନ୍ନର ସଂଘ ଭିତରେ ରହିଛନ୍ତି। ତାଙ୍କ ସଂଘ ପରିବାରର ଯିଏ ମୁଖ୍ୟ ତାଙ୍କର ଏଲିନା, ସେ ମଧ୍ୟ ସେଥିରେ ରାଜି ହେଲେ ଏବଂ ତାଙ୍କର ବିବାହ ହେଲା। ନା, ନିଶ୍ଚିତ ଭାବରେ ଏହା ଏକ ଭିନ୍ନ ବିବାହ କଥା ଏବଂ ସୁପ୍ରିମକୋର୍ଟର ଆଦେଶ ପ୍ରକାରେ ସାମ୍ବିଧାନିକ ବିଧିବଦ୍ଧ ଭାବରେ ଯେତେବେଳେ ସମଲିଙ୍ଗୀ ବିବାହ କରିବାର ପ୍ରସ୍ତାବ ଆସିଲା, ସେତେବେଳେ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଦେବା। ଏଇଟା ମୁଁ ଭାବୁଛି ବୋଧେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ଗୋଟେ ପ୍ରଥମ କଥା ଏବଂ ପ୍ରଥମ ଜଣେ ପୁରୁଷ ଯେତେବେଳେ ଆଗଭର ହେଇକରି ଆସି ଜଣେ କିନ୍ନରକୁ ତାଙ୍କର ସାଥୀ ଭାବରେ ମଣିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆଶୀର୍ବାଦ ରହିବ। ଉଭୟ ଦାମ୍ପତ୍ୟ ଜୀବନ ତାଙ୍କର ସୁଖମୟ ହେଉ, ଏହା ମୋର କାମନା।
ଚଳିବ
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।